ଜୟ ଜଗନ୍ନାଥ, ଶୁଭ ସକାଳ। ମୁଁ ହରିଶ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଦି ଉତ୍କଳ ନ୍ୟୁଜ୍ ଚ୍ୟାନେଲ ଓଡ଼ିଶାକୁ। ଆଜି ହେଉଛି 8 ଜୁନ୍ 2025। ଚାଲନ୍ତୁ ଜାଣିବା ଆଜିର ମୁଖ୍ୟ ଗୁରୁତ୍ୱପୂର୍ଣ୍ଣ 10ଟି ଖବର। ପ୍ରଥମ ଖବରରେ ରହିଛି, ଏଥର ଶସ୍ତାରେ ବାଲି ପାଇବେ ଲୋକେ। ସାଧାରଣ ଲୋକ ସହଜ ଓ ଶସ୍ତାରେ ବାଲି ପାଇଲେ ଖଣ୍ଡେ ଘର ବନାଇ ପାରିବେ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର କରୁଥିବା ଲୋକଙ୍କୁ ପରମିଟ୍ ଇସ୍ୟୁ ହେବ। ସେମାନେ ବିନା ମୂଲ୍ୟରେ ଦୁଇ ଟ୍ରାକ୍ଟର ବାଲି ଆଣିପାରିବେ। ବାଲି ଖର୍ଚ୍ଚରୁ କିଛି ମାତ୍ରାରେ ମୁକ୍ତି ମଧ୍ୟ ପାଇପାରିବେ। ଦ୍ୱିତୀୟ ଖବର, ରଥଯାତ୍ରା ସମ୍ପର୍କିତ ସମସ୍ତ ଲାଇନ୍ ଡିପାର୍ଟମେଣ୍ଟକୁ ନେଇ ଅନୁଷ୍ଠିତ ହୋଇଛି ମକ୍ ଡ୍ରିଲ୍। ପୁରୀ ଟାଉନ ଥାନା ସମନ୍ୱିତ ନିୟନ୍ତ୍ରଣ କକ୍ଷରେ ଅନୁଷ୍ଠିତ ହେବ ମକ୍ ଡ୍ରିଲ୍। ଡମି ବକ୍ତାର ତୁରନ୍ତ ପ୍ରତିକ୍ରିୟା ଦେବାକୁ ପ୍ରସ୍ତୁତ ରହିବାକୁ ସବୁ ବିଭାଗର ଅଧିକାରୀଙ୍କୁ ଅନୁରୋଧ କରାଯାଇଛି। 2025 ପାଇଁ ଦାଖଲ କରାଯାଇଥିବା ଏସ୍ଓପିଙ୍କୁ ଅନ୍ୟ ବିଭାଗ ସହିତ ବାସ୍ତବ ସମୟ ବା ରିଏଲ୍ ଟାଇମ୍ ସମନ୍ୱୟର ହେବ ପରୀକ୍ଷା। ବିଭିନ୍ନ ବିଭାଗର ପ୍ରସ୍ତୁତି ମାନଦଣ୍ଡର ହାସଲ ମଧ୍ୟ ହେବ। ତୃତୀୟ ଖବର, ପୁଣି ସୁନ୍ଦରଗଡ଼ ନିକଟ ସରଣ୍ଡା ଜଙ୍ଗଲରୁ ଜବତ ହେଲା ବିସ୍ଫୋରକ। ଓଡ଼ିଶା ସୀମାରୁ 7 କିଲୋମିଟର ଦୂର ଝାଡ଼ଖଣ୍ଡ ଜରେଇକେଲା ତିରଲପୋଷି ସରଣ୍ଡା ଜିଲ୍ଲାରେ ଜଙ୍ଗଲରେ ବିଟକିଲୟ, ବାଡ଼ିକୁଦର, ଟୟ, ଜାମଡା ମଧ୍ୟରେ ଲୁଟ୍ ବିସ୍ଫୋରକ ଠାବ କରିଛନ୍ତି ସୁରକ୍ଷା ବାହିନୀ। ମାଟି ତଳେ ପୋତା ହୋଇଥିବା ବିପୁଳ ବିସ୍ଫୋରକ ସାମଗ୍ରୀ ଠାବ ହୋଇଛି। ଏ ହେଉଛି ତାହାର କିଛି ଦୃଶ୍ୟ। ଚତୁର୍ଥ ଖବର, ରାଜ୍ୟର ବିନା ପ୍ରଦୂଷଣ ସାର୍ଟିଫିକେଟ୍ ଗଡ଼ୁଛି 70 ଲକ୍ଷ ଗାଡ଼ି। ଏଭଳି ଗାଡ଼ି ଉପରେ 10,000 ଟଙ୍କା ଜରିମାନାର ବ୍ୟବସ୍ଥା ରହିଛି। ତଥାପି ଖଲାଫକାରୀଙ୍କ ଭୟ ରହୁନି। ଏଭଳି ଗାଡ଼ି ଚାଳକ ଦ୍ୱାରା ନିଷ୍କୃତ ଗ୍ୟାସ୍ ଫୁସଫୁସକୁ କର୍କଟ ରୋଗକୁ ଡାକି ଆଣୁଛି, ଯାହା ଏବେ ସମସ୍ତଙ୍କ ପାଇଁ ପାଲଟିଛି ଚିନ୍ତାର କାରଣ। ପଞ୍ଚମ ଖବର, ସମୁଦ୍ରରେ ଗାଧଉ ଗାଧଉ ଭାସିଗଲେ ଯୁବକ। ପାରାଦୀପ ଲାଇଟ୍ ହାଉସ୍ ନିକଟରେ ଗାଧୋଇବା ବେଳେ ଅଘଟଣ ଘଟିଛି। ଖୋଜି ଖୋଜି କରୁଛି ଅଗ୍ନିଶମ ବାହିନୀ। କେନ୍ଦ୍ରାପଡ଼ାରୁ ସାତ ଜଣ ଯୁବକ ଗାଧୋଇବା ପାଇଁ ପାରାଦୀପ ଯାଇଥିଲେ। ଲାଇଟ୍ ହାଉସ୍ ନିକଟରେ ଗାଧୋଇବା ବେଳେ ସେମାନଙ୍କ ମଧ୍ୟରୁ ଜଣେ ଭାସି ଯାଇଛନ୍ତି। ଏବେ ବି ସେ ଯୁବକ ଜଣଙ୍କ ପତ୍ତା ମିଳିପାରିନାହିଁ। ଷଷ୍ଠ ଖବର, ନୂଆଦିଲ୍ଲୀ। ଆସନ୍ତା ଜୁଲାଇ 3 ତାରିଖରେ ଅମରନାଥ ଯାତ୍ରା ଆରମ୍ଭ ହେବାକୁ ଯାଉଛି। ଏଥିପାଇଁ କାଶ୍ମୀରରେ କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟ କରାଯାଇଛି। ନିକଟରେ ହୋଇଥିବା ପାହଲଗାମ ଆତଙ୍କବାଦୀ ଆକ୍ରମଣକୁ ଦୃଷ୍ଟିରେ ରଖି ଭାରତୀୟ ସୁରକ୍ଷା ବାହିନୀ ତୀର୍ଥଯାତ୍ରୀଙ୍କ ସୁରକ୍ଷା ପାଇଁ ସବୁ ପ୍ରକାର ଉଦ୍ୟମ ମଧ୍ୟ କରୁଛନ୍ତି। 2025 ଅମରନାଥ ଯାତ୍ରା ପାଇଁ ସବୁଠାରୁ ଅଧିକ କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା କରାଯିବ ବୋଲି ଜଣାପଡ଼ିଛି। ସପ୍ତମ ଖବର, ବଲଗଡ଼। ଘର ଭିତରେ ବଡ଼ ଧରଣର ବିସ୍ଫୋରଣ ଘଟିଛି। ଏଥିରେ ଜଣେ ମହିଳାଙ୍କ ମୃତ୍ୟୁ ଘଟିଥିବା ବେଳେ ଜଣେ ଶିଶୁ ଗୁରୁତର ଅଛି। ଖୋର୍ଦ୍ଧା ଜିଲ୍ଲା ବଲଗଡ଼ ଥାନା କୁଙ୍ଗୁରିଆ ପଞ୍ଚାୟତ ଅଧୀନ ଇଚ୍ଛାପୁର ଗାଁରେ ଅପରାହ୍ନରେ ଏହି ଅଘଟଣ ଘଟିଛି। ମୃତ ମହିଳାଙ୍କ ନାମ ବେଗମ ଓରଫ ଲିଲି। ଅଷ୍ଟମ ଖବର, ମାଲକାନଗିରି। ମାଲକାନଗିରି ସୀମାନ୍ତ ଛତିଶଗଡ଼ରେ ନକ୍ସଲଙ୍କୁ ଆଉ ତ୍ରାହି ନାହିଁ। ଲଗାତାର ଅପରେସନ ଜାରି ରହିଥିବା ବେଳେ ସଂଗଠନର ବଡ଼ ବଡ଼ କ୍ୟାଡର ନକ୍ସଲଙ୍କର ମୃତ୍ୟୁ ସଂଗଠନକୁ ଏବେ ଚିନ୍ତାରେ ପକାଇଛି। ଗତକାଲି ଇନ୍ଦ୍ରାବତୀ ଜାତୀୟ ଉଦ୍ୟାନରେ ହୋଇଥିବା ଏନକାଉଣ୍ଟରରେ ଆଉ ଜଣେ ଦୁର୍ଦ୍ଦାନ୍ତ ନକ୍ସଲ ମୃତ୍ୟୁବରଣ କରିଛନ୍ତି। ପ୍ରକାଶ ଅଛି କି, 2 ଦିନ ତଳେ କେନ୍ଦ୍ରୀୟ କମିଟିର ସଦସ୍ୟ ସୁଧାକରଙ୍କ ମୃତ୍ୟୁ ମଧ୍ୟ ହୋଇଥିଲା। ନବମ ଖବର, ଭୁବନେଶ୍ୱର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜୁନ୍ 12 ନୁହେଁ, ବରଂ 20 ତାରିଖରେ ଓଡ଼ିଶା ଗସ୍ତରେ ଆସିବାର କାର୍ଯ୍ୟକ୍ରମ ରହିଛି। ଏନେଇ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ସୂଚନା ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ଓଡ଼ିଶାରେ ବିଜେପି ସରକାରଙ୍କ ପ୍ରଥମ ବାର୍ଷିକ ପାଳନ ଉତ୍ସବରେ ଯୋଗ ଦେବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜୁନ୍ 20 ତାରିଖରେ ଓଡ଼ିଶା ଗସ୍ତରେ ଆସିବେ। ଦଶମ ଖବର, ନୂଆଦିଲ୍ଲୀ। ଦିନକୁ ଦିନ ବଢ଼ି ବଢ଼ି ଚାଲିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଦ୍ୱାରା ପ୍ରକାଶିତ ତଥ୍ୟ ଅନୁଯାୟୀ ଭାରତରେ କୋଭିଡ-19 ମାମଲା ପୂର୍ବ ଅପେକ୍ଷା ଏବେ ବହୁତ ଭାବରେ ବୃଦ୍ଧି ପାଇଯାଇଛି। ସକ୍ରିୟ ସଂକ୍ରମଣ ସଂଖ୍ୟା 5364ରେ ପହଞ୍ଚିଛି। ଗତକାଲି 24 ଘଣ୍ଟା ମଧ୍ୟରେ ଦେଶରେ 764 ନୂତନ ମାମଲା ଏବଂ ଚାରି ଜଣଙ୍କର ମୃତ୍ୟୁ ମଧ୍ୟ ଘଟିଛି। କେରଳରେ ଦୁଇଟି ଏବଂ ପଞ୍ଜାବ ଏବଂ କର୍ଣ୍ଣାଟକରେ ଗୋଟିଏ ଲେଖାଏଁ ମୃତ୍ୟୁ ସଂଖ୍ୟା ଚିହ୍ନଟ ହୋଇଛି। ଏଥିସହିତ ମୁଁ ହରିଶ ଦି ଉତ୍କଳ ନ୍ୟୁଜ୍ର ପ୍ରମୁଖ 10ଟି ଖବରକୁ ଏଇଠି ସମାପ୍ତ କରୁଛି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ନିଶ୍ଚୟ ଭାବରେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ଆଉ କମେଣ୍ଟ ନିଶ୍ଚୟ ଭାବରେ କରିବେ। ଆପଣଙ୍କର ଛୋଟିଆ କମେଣ୍ଟ ଆମକୁ ଆଗକୁ ବଢ଼ିବାରେ ବହୁତ ଭାବରେ ପ୍ରେରିତ କରୁଛି। ଧନ୍ୟବାଦ।